ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁରୀ ସିଡିପିଓ ଅଫିସର ଖବର, ଦୁର୍ନୀତିର ଛିଟା। ପୁରୀ ମ୍ୟୁନିସିପାଲିଟି ପରିସରରେ ଥିବା ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ଯୋଗାଣ, କରୋନା କିଟ୍ ମେଡିସିନ କିଣାରେ ମହା ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି ସଚେତନ ନାଗରିକ ମଞ୍ଚ। ଭୁବନେଶ୍ୱର ସ୍ଥିତ ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ମଞ୍ଚ ତରଫରୁ ତଦନ୍ତ ପାଇଁ ଦାବି ହୋଇଛି। ସିଡିପିଓ ଅଫିସର ପରିସଂଖ୍ୟାନ ସହାୟକ ପଦବୀରେ ଥିବା କୃଷ୍ଣଚନ୍ଦ୍ର ଜେନା ଏଥିରେ ସମ୍ପୃକ୍ତ ଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଆମ ନ୍ୟୁଜ୍ 27 ଓଡ଼ିଶାର ଜିଲ୍ଲା ପ୍ରତିନିଧି ଦୁର୍ନୀତି ଖବରର ସତ୍ୟାସତ୍ୟ ଜାଣିବା ପାଇଁ ଜିଲ୍ଲା ଦାୟିତ୍ୱରେ ଥିବା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବା ଡିଏସ୍ଡବ୍ଲ୍ୟୁ, ସିଡିପିଓ, ପରିସଂଖ୍ୟାନ ସହାୟକଙ୍କୁ ଭେଟି ପଚାରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମତାମତ।
ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ, ପୁରୀ ମ୍ୟୁନିସିପାଲିଟି।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ କୃଷ୍ଣଚନ୍ଦ୍ର ଜେନା।
ଆପଣଙ୍କ ନାଁରେ କ'ଣ ବିଭିନ୍ନ ଗଣମାଧ୍ୟମ ପତ୍ରପତ୍ରିକାରେ ବାହାରିଛି, ଆପଣ ଛତୁଆ ଦୁର୍ନୀତି ଏବଂ ଛତୁଆ ହେରଫେର କରିବା, ଅଙ୍ଗନବାଡ଼ି କିଟ୍ ଗୁଡ଼ାକ ଯେଉଁ କିଣା ହେଇଛି ଆପଣଙ୍କ ଅଫିସରେ, ସେଥିରେ ବି ଦୁର୍ନୀତି ହେଇଛି ଏବଂ ଆପଣ ସେଥିରେ ସମ୍ପୃକ୍ତ ଅଛନ୍ତି। ଏ ବାବଦରେ ବର୍ତ୍ତମାନ ପୁରୀରୁ ନାଗରିକ ସଚେତନ ମଞ୍ଚ ତରଫରୁ ଭିଜିଲାନ୍ସ ଏସ୍ପି ଅଫିସରେ ସେମାନେ ଅବଗତ କରିଛନ୍ତି ଏବଂ ତଦନ୍ତ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଆପଣ ଟିକେ ସୂଚନା ଦେବେ କି?
ଏଇ ଯଦି କିଛି ବାହାରିଛି, ମୁଁ ତ ସବୁ ଯାକ ଦେଖିନି କ'ଣ ବାହାରିଛି। କେତେକ ଜାଗାରେ ମୋ ଦୃଷ୍ଟିକୁ ଏମିତି ଆସିଛି, କିନ୍ତୁ ଯାହା ବାହାରିଛି ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଖୁସି ସେଥିରେ ଯେ ମୁଁ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରୁଛି ଏବଂ ଏହାର ବିଧିବଦ୍ଧ ତଦନ୍ତ ହେଉ। ଏଇଟା ସରକାରୀ କ୍ଷେତ୍ରରେ, ଭିଜିଲାନ୍ସ କ୍ଷେତ୍ରରେ ଏବଂ ଉଚ୍ଚସ୍ତରୀୟ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ତଦନ୍ତକୁ ମୁଁ ସ୍ୱାଗତ କରୁଛି ଏବଂ ମୁଁ ମୋ ତରଫରୁ ମଧ୍ୟ ଅନୁରୋଧ କରୁଛି ଗଣମାଧ୍ୟମମାନଙ୍କ ଦ୍ୱାରା, ଆପଣମାନଙ୍କ ଦ୍ୱାରା ଯେ ଏଇଟା ବିଧିବଦ୍ଧ ତଦନ୍ତ କରାଯାଉ, ଏଭଳି ମିଥ୍ୟା ଖବରର ସତ୍ୟାସତ୍ୟ ଲୋକଲୋଚନକୁ ଆସୁ।
ମିଥ୍ୟା ବୋଲି କେମିତି ଆପଣ ଜାଣୁଛନ୍ତି? ଯାହା ଗୋଟେ କ'ଣ ଗୋଟେ ନ ହେଇଥିଲେ ଗଣମାଧ୍ୟମରେ ପରିପ୍ରକାଶ ପାଇବ କେମିତି?
ଏଇଟା ଯେଉଁମାନେ, ଏଇଟା କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତାକୁ କ୍ରିଏଟ୍ କରିଛନ୍ତି। କାହିଁକିନା ଯେଉଁମାନେ ଏଠି କେବେ କାର୍ଯ୍ୟାଳୟ କେବେ ଆସିନାହାନ୍ତି, ଆମ ହାତରେ ଯୋଗାଯୋଗ କେବେ କରିନାହାନ୍ତି, କିଛି ଜାଣିନାହାନ୍ତି ଫ୍ୟାକ୍ଟ। ଆମର ଏଠି କୋଭିଡ଼ ପାଇଁ କୌଣସି କିଟ୍ କିଣାଯାଏ ନାହିଁ, ସରକାର ଦେଇନାହାନ୍ତି ଟଙ୍କାଟେ। କୋଭିଡ଼ କିଣା ହେଲା କେମିତି କିଟ୍? ଏକ। ଦୁଇ ହେଉଛି, ଏଥିରେ ମୁଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମଧ୍ୟ ସଂଶ୍ଳିଷ୍ଟ ନୁହଁ। ସେ ଦୃଷ୍ଟିରୁ ମୋ ଫଟୋକୁ ସେମାନେ ଏଥିରୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରୁ ଚୋରି କରି ନେଇକି ଯେଉଁମାନେ ସବୁ କରୁଛନ୍ତି, ତେଣୁ ଆପଣ ଜାଣନ୍ତୁ ସେମାନଙ୍କର କି ଉଦ୍ଦେଶ୍ୟ ରଖି ସେମାନେ ଏଇଟା କରାଯାଇଛି। ତେଣୁ ସେମାନେ ଗୋଟେ ସମ୍ପୂର୍ଣ୍ଣ ଉଦ୍ଦେଶ୍ୟମୂଳକ ଭାବରେ ଏଇଟାକୁ ମନଗଢ଼ା କରି କରିଛନ୍ତି। ସେମାନଙ୍କର ଧାରଣା ନାହିଁ ନା ମୁଁ ଏଠି 10 ବର୍ଷ ଚାକିରି କଲାଣି, 10 ବର୍ଷ ଚାକିରି ମୋର ଏଠି ହେଇନି କି ମୁଁ ଏଥିରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସମ୍ପୃକ୍ତ ନୁହଁ। ଏବଂ ସେଥିପାଇଁ ମୁଁ ଅନୁରୋଧ କରୁଛି, ଆପଣମାନେ ଆପଣମାନଙ୍କ ଲେବୁଲରେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଏବଂ ପ୍ରଶାସନିକ ସ୍ତରରେ ଏବଂ ଭିଜିଲାନ୍ସ ସ୍ତରରେ ଏଇଟା ବିଧିବଦ୍ଧ ତଦନ୍ତ କରାଯାଏ, ଯେଉଁ ତଦନ୍ତରେ ଲୋକମାନେ ସତ୍ୟାସତ୍ୟ ଜାଣିପାରିବେ ଏବଂ ସେ ସମ୍ବାଦର ଯେଉଁ ଖବର ପ୍ରକାଶ ପାଇଛି ଇଏରେ, ତା ବିଷୟରେ ଲୋକ ତର୍ଜମା ବି କରିପାରିବେ।
ମୁଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଚ୍ଛା, ଆପଣଙ୍କ ଅଫିସର ବର୍ତ୍ତମାନ ବିଭିନ୍ନ କିଟ୍ କିଣା ଆଉ ଛତୁଆ ଦୁର୍ନୀତି ଏଇସବୁ ଗଣମାଧ୍ୟମରେ ବାହାରିଛି, ପତ୍ରପତ୍ରିକାରେ ମଧ୍ୟ ବାହାରିଛି ଏବଂ ସେ ଯେଉଁ ପତ୍ରପତ୍ରିକାରେ ବାହାରିଛି, ସେଥିରେ ଆପଣଙ୍କର ଯେଉଁ ଅଛନ୍ତି କୃଷ୍ଣଚନ୍ଦ୍ର ଜେନା, ସେ ପରିସଂଖ୍ୟାନ ଅଧିକାରୀ କ'ଣ ଅଛନ୍ତି, ସିଏ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ବିଭିନ୍ନ ମହଲରୁ ଦାବି ହେଉଛି ଏବଂ ନାଗରିକ ମଞ୍ଚ ତରଫରୁ, ସଚେତନ ନାଗରିକ ମଞ୍ଚ ତରଫରୁ ସେମାନେ ମଧ୍ୟ ଏସ୍ପି ଅଫିସରେ, ଭୁବନେଶ୍ୱର ଏସ୍ପି ଅଫିସ, ଭିଜିଲାନ୍ସ ଏସ୍ପି ଅଫିସରେ ମଧ୍ୟ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଟିକେ ଆପଣ ଟିକେ ଅବଗତ କରିବେ କି?
ମୁଁ ଏ ସମ୍ପର୍କରେ କୌଣସି ଲିଖିତ ଚିଠିପତ୍ର ପାଇନାହିଁ। ଆଉ ଗଣମାଧ୍ୟମ ତରଫରୁ ମଧ୍ୟ ଯଦି ବାହାରିଛି, ସେ ସମ୍ପର୍କରେ ଆମକୁ ଏପର୍ଯ୍ୟନ୍ତ ଅଫିସିଆଲି କୌଣସି ପ୍ରକାରର ଜଣାଇ ଦିଆଯାଇନାହିଁ। ଯଦି ଆମେ ଏଇ ପ୍ରକାରର କୌଣସି ଅଭିଯୋଗ ଆସେ ଭବିଷ୍ୟତରେ ଏବଂ ଆମେ ପାଇବୁ, ତାହେଲେ ଆମେ ତା ଦିଗରେ ଆମେ ଯଥାଯଥ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଏଟାରେ ଯାହାର ବି ଭୁଲ ଥିବ, ଆମେ ସେ ଅନୁସାରେ ଉପରିସ୍ଥ ଅଫିସରଙ୍କୁ ଆମେ ଜଣେଇବୁ।
ଆଜ୍ଞା, ଏ ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଛତୁଆ କେବେଠାରୁ ଆରମ୍ଭ ହେଇଛି, ଛତୁଆ କେନ୍ଦ୍ରକୁ ଦେବା କେବେଠାରୁ ଆରମ୍ଭ ହେଇଛି ଏବଂ ସେ କେଉଁ ଗ୍ରୁପ୍ କରୁଛନ୍ତି?
ଏଇଟା ଆମର ଏପ୍ରିଲ 2011ରୁ ଆରମ୍ଭ ହେଇଥିଲା।
ଏବଂ ବଣ୍ଟା ହେବାର ମାନେ ସଠିକ୍ ସମୟଟା ମୁଁ ଯେହେତୁ ଏବେ ଆସିଛି, ମୁଁ ଜୁନ୍ ମାସ ସୁଦ୍ଧା ଦେବା ପାଇଁ ଆମର ସରକାର ମାନେ ଷ୍ଟାର୍ଟ କରିକି ସେଟା ପ୍ରୋସେସିଂ କରିକି ଜୁନ୍ ମାସ ସୁଦ୍ଧା ଦେବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଥିଲା। ତେଣୁ ସେଟା ଏପ୍ରିଲ 11ରୁ 11 ମସିହାରୁ କିନ୍ତୁ ଏଇଟା ଆରମ୍ଭ ହେଇଛି, 2011।
ତାହେଲେ ଏଇ ଯେଉଁ ଗଣମାଧ୍ୟମରେ ପରିପ୍ରକାଶ ପାଇଛି ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ, ସେ ଆପଣଙ୍କ ପାଖରେ କିଛି ଅଭିଯୋଗ ଆସିନି, ସେମିତି କିଛି ଲେଖା ଆସିନାହିଁ?
ନା, ଆମ ପାଖକୁ କିଛି ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ।
ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ପୁରୀ।
ଆପଣଙ୍କ ନାଁଟା କ'ଣ?
ପୁଷ୍ପାଞ୍ଜଳି ମହାପାତ୍ର।
ଆଚ୍ଛା ଆଜ୍ଞା, ବିଭିନ୍ନ ଗଣମାଧ୍ୟମରେ ବାହାରିଲାଣି ଯେ ଆପଣଙ୍କ ଯେଉଁ ପୁରୀ ମୁନିସିପାଲିଟି ସିଡିପିଓ କାର୍ଯ୍ୟାଳୟରେ ଛତୁଆ ଦୁର୍ନୀତି ଆଉ ବିଭିନ୍ନ କିଟ୍ କିଣାରେ ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତି ବାହାରିଛି ଏବଂ ସେଇ ଇଏକୁ ନେଇ, ସେଇ ଅଭିଯୋଗକୁ ନେଇ ପୁରୀରୁ କିଛି ବ୍ୟକ୍ତି ସଚେତନ ନାଗରିକ ମଞ୍ଚ ତରଫରୁ ମଧ୍ୟ ଭିଜିଲାନ୍ସ ଏସ୍ପିଙ୍କ ପାଖରେ, ଭୁବନେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ଅଫିସରେ ମଧ୍ୟ ଅଭିଯୋଗ ପହଞ୍ଚିଲାଣି। ଏ ବାବଦରେ କିଛି ଆପଣ ଅବଗତ ଅଛନ୍ତି କି?
ନାଇଁ, ଏ ବାବଦରେ ଯଦି ମୋତେ କିଛି କହିବେ, ମୋ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ ଆସିନାହିଁ, ଏ ହେଲା କଥା। ଆଉ ଯଦି ସେଇଟା ହାୟର ଉପର ଲେଭେଲକୁ ଗଲାଣି, ତାହେଲେ ମୋ ପାଖକୁ ଆସିଲେ ମୁଁ ତ ତଦନ୍ତ କରିବି ନିଶ୍ଚିତ ଭାବରେ, ହାୟର ଅଥରିଟିଙ୍କ ନୋଟିସକୁ ନେବି।
ନା, ଗଣମାଧ୍ୟମ ପତ୍ର ପତ୍ରିକାରେ ମଧ୍ୟ ଆପଣ ତା ଦେହରେ ଆଖି ମୁଜି ଦେଇଛନ୍ତି ବୋଲି ମଧ୍ୟ ସେଇଟା ବାହାରୁଛି, ମାନେ ଆପଣ ଆଖି ମୁଜିକିରି ବସିଛନ୍ତି।
ଯଦି ବାହାରୁଛି ବୋଲି, ମୋ ପାଖରେ ତ ଲିଖିତ ଅଭିଯୋଗ ନାହିଁ, ହେଲା ଏକ ନମ୍ବର କଥା। ଯଦି ବାହାରୁଛି ତାହେଲେ ଏଇଟା ତଦନ୍ତ ହେବ, ତା ଦେହରେ କିଛି କହିବାର ନାହିଁ।
ଉକ୍ତ ଘଟଣାକୁ ନେଇ ଜନସାଧାରଣ ଦ୍ୱନ୍ଦ୍ୱରେ ରହିବା ସହିତ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।